ଏଠି କେତେ କଣା ଆଉ କେତେ ଗାତ। ଆଲୋ ସତେ ତ, ହେଲେ ମାଟିରେ ଇଏ ଗାତ ହେଇଛି ମାନେ ଇଏ ତ ସାପ ଗାତ କି ମୂଷା ଗାତ ବୋଧେ ହେଇଥିବ। ୟା ଭିତରୁ ନିହାତି ଗୋଟେ ବାଜିବ ଆମର। ଆଉ ଆଲୋ, ଏଥିରୁ କ'ଣ ଫେଣ ବାହାରିଲାଣି, ଫୁଟୁଛି କିରେ? କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ମାଟି ତଳୁ ବାହାରୁଛି କି? ନା ମ, ଇଏ ତ ଚା ଭଳିଆ ଦିଶୁଛି। କିରେ, ଶୀତ ଦିନିଆ ସ୍ପେଶାଲ ଚା କିଏ ମାଟି ତଳୁ ଫୁଟଉଛନ୍ତି ବୋଧେ। ଆଉ ନା କହିଲା କ'ଣ ନା ଚା ଆଉ କୋଲ୍ଡ ଡ୍ରିଙ୍କସ୍। କିରେ, ଇଏ ପା ଦେଶୀ, ପିଇଲେ ଅସି ବି ନିଜକୁ ଭାବିବେ କଷି। କିଲୋ, ମାଟି ତଳେ ତାହେଲେ ମଦ। ଏଇ ଦେଖୁନାହାନ୍ତି, ଗରା ଗୁରାକ ସବୁ ମାଟି ତଳେ ପୋତିଛନ୍ତି, ତା ଭିତରେ ମହୁଆ ପଶିଛି। ସତରେ କି ବୁଦ୍ଧି କିରେ ୟାଙ୍କର! ମଲା, ବିହାର ସରକାର ତ ମଦକୁ ବ୍ୟାନ୍ କରିଦେଲେ, ସେମାନେ ପୁଣି ବେପାର ଧନ୍ଦା କରିକି ବଞ୍ଚିବେ ନା ନାହିଁ କହୁନାହାନ୍ତି? ତେଣୁ ଆଇଡ଼ିଆ ଖଟେଇକି ମାଟି ତଳେ ମଦ ଚାଷ କରିଛନ୍ତି। ଆଉ ଦେଖୁନାହାନ୍ତି, କ୍ଷେତରେ ଆଣିକି ମଦକୁ ରୋଇଛନ୍ତି। ପୁରା ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି କଣା। ଦେଖିକି ପୋଲିସ ହେଇଗଲାଣି ଏଠି ବାଟ ବଣା। ନା ମ, ବାଟ ବଣା ହବ। ଦେଖୁନାହାନ୍ତି କେମିତି ବନ୍ଦ ଥିବା ଗରା ଗୁରାକୁ ଖୋଲିଲେଣି। ସତରେ କୋଉ ଭଳିଆ ବୁଦ୍ଧି ଖଟେଇଛନ୍ତି କହିଲେ? ବେପାରୀ ଭାଇମାନେ ଆମର ପୁରା ବୁଦ୍ଧିମାନ। ଆଉ ବୁଦ୍ଧିମାନ ନୁହଁ? ମାଟି ଖୋଳିକି ତା ଭିତରେ ଗରା ପୋତିକି, ତା ଭିତରେ ମଦ ରଖିକି, ସେଥିରେ ପୁଣି ଢାଙ୍କୁଣୀ ଦେଇକି ଏମିତି ରଖିଛନ୍ତି ଯେମିତି କେହି ବି ଟେର ପାଇବେନି। ହେଲେ ବିହାରରେ ଇଏ କି ମଦ ମୃତ୍ୟୁ ହେଲା ଯେ ଭାଇ, ପୋଲିସ ଶୁଙ୍ଘି ଶୁଙ୍ଘିକି ଏଠିକି ପଳେଇ ଆଇଲା। ଆଉ ଆଇଲା ଯେ ଆଇଲା, ଏମିତି ତାକୁ ନଷ୍ଟ କଲାଣି ଯେ ଇଏ ଦୃଶ୍ୟ ଆଖିରେ ଦେଖି ହବନି ରେ ନାରାୟଣ। ଦେଖୁନୁ, ତା ଭିତରେ ମାଟି ଗୁରା ପୂରେଇ ଦେଲେଣି। ଆହା ଲୋ, ଜିନିଷ ଗୁରା ନଷ୍ଟ କରିଦେଲେ। କେତେ କଷ୍ଟରେ ସେମାନେ ସାଇତି ଥିଲେ। ହେଇ, ଆଉ ଜଣକୁ ଦେଖୁନାହାନ୍ତି, ସେ ବାଉଁଶ ଗୋଟେ ଧରିକି ଆସିକି ଖେଞ୍ଚିଲେଣି। ହଇୟ ଭାଇ, ତମକୁ ଟିକେ ଖରାପ ଲାଗୁନି? ତମରି ଭଳି କିଏ ଜଣେ ଲୋକ ଏତେ କଷ୍ଟ କରିକି ତାକୁ ପୋତାପୋତି କରିକି ପେଟ ପୋଷୁଥିଲେ, ତମେ ତାକୁ ନଷ୍ଟ କରିଦେଉଛ। ତମକୁ ଧର୍ମ ସହିବନି, ତାଙ୍କ ନିଶ୍ୱାସ ପଡ଼ିଯିବ। ସତରେ ଇଏ ଖେଞ୍ଚା ଖେଞ୍ଚି ଦେଖିକି ପୋତିଥିବା ଲୋକଙ୍କର ବେକରେ ରକା ପଶିଯିବନି ନୁହଁ? ଖାଲି କ'ଣ ବେକରେ ରକା କି, ଛାତି ତ ପୁରା କୋରୋନାରେ ନଡ଼ିଆ କୋରି ହେଲା ଭଳିଆ କୋରି ହେଇସାରିବଣି। ଇଲୋ ହେଇ ଦେଖ ବା, ଇଏ ପୋଲିସ ବାବୁ ବି ଫୁଟବଲ ଭଳିଆ ସେ ପାତ୍ରଟାକୁ ମାରିଦେଲେଣି। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ବେପାରୀ ଭାଇଙ୍କର ବେଳା ଖରାପ। ହଁ ରେ ନାରାୟଣ, ଦି ପଇସା ଯାହା ରୋଜଗାର କରିଥାନ୍ତେ, ଇଏ ନିଆଁ ନଗା ପୋଲିସ ସବୁ ସାରିଦେଲେ। ଆଉ ଦେଖୁନାହାନ୍ତି, ଆହୁରି ପୋତିବେ ବୋଲି ବୋଧେ କଞ୍ଚା ମାଲ ଥୋଇଥିଲେ। ହେଇ ଭାଇ, ଡ୍ରମରେ ବି ଥୁଆ ହେଇଛି। ଲାଗୁଛି ବେପାରୀ ଭାଇମାନେ ବୋଧେ ଆମର ବେପାରଟାକୁ ଏକ୍ସପାଣ୍ଡ କରୁଥିଲେ ଧୀରେ ଧୀରେ। ଲାଭଦାୟକ ଚାଷଟା ନା। ସତରେ ୟାକୁ ହିଁ କହନ୍ତି ଆତ୍ମନିର୍ଭର ଭାରତ। ଆଉ ନୁହଁ, ଆମକୁ ତ ଖାଲି ଗୋଟିଏ ଚିନ୍ତା ଆଜ୍ଞା, ବିକାଳି ତ ବିକାଳି, ପିଆଳି ଏଇନେ କ'ଣ କରିବେ, ସେଇଆ ଭାବି ଭାବିକି ମୋ ମୁଣ୍ଡ ଘୁରେଇଲାଣି।